ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଯେହେତୁ ସଣ୍ଡେ ଥିଲା, ସଣ୍ଡେରେ ସକାଳୁ ସକାଳୁ ଚକୁଳି ପିଠା, ଡାଲମା, ତରଣ ଫରଣ ଯାହା ଥିଲା ଆମେ ସବୁ ବସି ଖାଇଦେଲୁ। ଖାଇସାରିଲା ପରେ ଆଜି ଯେହେତୁ ସଣ୍ଡେ, ଆଜି ବାବୁ ଦୋକାନ ଯିବାର ନାହିଁ, ଘରେ ରହିବେ। ମୁଁ କହିଲି ଝିଅର ସବୁ ଦାୟିତ୍ୱ ତୁମର, ସେଥିପାଇଁ ତାଙ୍କୁ ଝିଅକୁ ତେଲ ମାଲିସ କରି ବଢ଼ିଆ ସେ ଗାଧୁଆ ପାଧୁଆ କରି ଖୁଆଇ ବି ଦେଲେ। ଖୁଆଇ ସାରିଲା ପରେ ମୁଁ ଏଠି ମାଛ ଫାଛ ଫ୍ରାଏ କଲି ଲଞ୍ଚ ପାଇଁ। ଲଞ୍ଚ ପାଇଁ ପ୍ରିପାରେସନ୍ କଲି। ତାଙ୍କୁ କହିଲି ଶୁଆଇ ଦିଅ। ସେ ଥାପୁଡ଼ି ଥାପୁଡ଼ି ଶୁଆଇ ଦେଉଛନ୍ତି। ଦେଖିଲା ବେଳକୁ ସତକୁ ସତ ମୋ ଝିଅ ନିଘୋଡ଼ ନିଦରେ ଶୋଇପଡ଼ିଲା। ମୁଁ ଯେତେ ବି ଟ୍ରାଏ କରେ ଜଲ୍ଦି ଶୁଆଇ ଦେବାକୁ, କିନ୍ତୁ ମୋ ପାଖରେ ସେ ଜଲ୍ଦି ଶୁଏନି। କିନ୍ତୁ ବାବା ଆଜି ଥାପୁଡ଼ି ଥାପୁଡ଼ି କେମିତି ଶୁଆଇ ଦେଲେ କେଜାଣି। ଏଠି ମୋ ପାଠ ପଢ଼ୁଆ ପୁଅ ବସିକି ପାଠ ପଢ଼ୁଛି, ଯେହେତୁ ସଣ୍ଡେରେ ହୋମୱାର୍କ ଦିଆହେଇଛି। ତାପରେ ମୁଁ ଲଞ୍ଚରେ ଲାଗି ପଡ଼ିଥିଲି। ଲଞ୍ଚରେ ମୁଁ ତରକାରୀ ଖାଇବାକୁ ଜମା ଇଚ୍ଛା ହେଲାନି, ସେଥିଲାଗି ମୁଁ ମୋର ଟିକେ ଦଳାଦଳି କରିଦେଲି। ମୁଁ ବୋଉଙ୍କୁ କହିଲି ମୁଁ ପଖାଳ ଖାଇବି, ତମେ ଖାଇବ? ବୋଉ କହିଲେ ହଁ, ମୁଁ ବି ପଖାଳ ଖାଇବି। ସେଥିପାଇଁ ବୋଉଙ୍କର ମୁଁ ଆରାମସେ ପଖାଳ ଭାତ ଖାଇଦେଲୁ, ମାଛ ଭଜା। ଆଉ ଏମାନଙ୍କ ପାଇଁ ତରକାରୀ କରିଥିଲି, ଏମାନେ ତରକାରୀ ଗରମ ଖାଇଲେ। ଏଠି ମୋ ଝିଅ ପୁରା ରେଡ଼ି ହେଇକି ତା ଦାଦା ସାଙ୍ଗେ ବାହାରିଛି ମାର୍କେଟ ବୁଲିବାକୁ ଯିବାକୁ। ଯେହେତୁ ଥଣ୍ଡା ପାଗ ତ ସ୍ୱେଟର ଫୋଟର ଭଲସେ ପିନ୍ଧେଇ ଦେଇଛି, ସେ ମାର୍କେଟ ବୁଲିବାକୁ ଗଲା। ଯଦି ଭିଡ଼ିଓ ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।